କରାଚିରେ ଆତଙ୍କବାଦୀ ଆକ୍ରମଣ। କରାଚି ରେଞ୍ଜର୍ସ ହେଡକ୍ବାର୍ଟର୍ସ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ବିସ୍ଫୋରଣ ପରେ ଗୁଳିମାଡ଼ ହୋଇଛି। ୩ ପାକିସ୍ତାନ ସେନା କର୍ମଚାରୀ ନିହତ ହୋଇଥିବା ସୂଚନା। ସେନାର ପାଲଟା ଆକ୍ରମଣରେ ୫ ଆତଙ୍କବାଦୀ ମୃତ। ହେଡକ୍ବାର୍ଟର୍ସ ଭିତରେ କିଛି ଆତଙ୍କବାଦୀ ପଶିଥିବା ନେଇ ସୂଚନା। କରାଚି ବିଶ୍ବବିଦ୍ୟାଳୟ ନିକଟରେ ଥିବା ହେଡକ୍ବାର୍ଟର୍ସକୁ ଏମାନେ ଟାର୍ଗେଟ କରିଛନ୍ତି। ଭୟଙ୍କର ବିସ୍ଫୋରଣରେ କରାଚି ଥରିଛି। ପାକିସ୍ତାନର କରାଚିରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଥିବା ନେଇ ସୂଚନା ରହୁଛି। ତେବେ ସେଠାରେ ବନ୍ଧୁକଧାରୀ ଏହି ଆକ୍ରମଣ କରିଛନ୍ତି ଏବଂ ଉଭୟ ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କ ପାର୍ଶ୍ୱରୁ ଗୁଳିଚାଳନା ମଧ୍ୟ ହୋଇଥିବା ଜଣାପଡ଼ିଛି। ଉଭୟ ପଟରୁ ଗୁଳିଚାଳନା ହୋଇଛି, ଯେଉଁଥିରେ କିଛି ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ତେବେ ପାକିସ୍ତାନ କରାଚିରେ ଏହି ଆତଙ୍କବାଦୀ ଆକ୍ରମଣ ଯାହା ବର୍ତ୍ତମାନ ସମୟରେ ଖବର ରହିଛି, ଆକ୍ରମଣକାରୀମାନେ ପ୍ରଥମେ ଆତ୍ମଘାତୀ ଆକ୍ରମଣ କରିଥିଲେ, ଯାହାଫଳରେ ଏହି ବଡ଼ ଧରଣର ଗୋଟିଏ ବିସ୍ଫୋରଣ ଘଟିଥିଲା। ପରବର୍ତ୍ତୀ ସମୟରେ ଗୁଳିଚାଳନା ମଧ୍ୟ ହୋଇଥିବା ଜଣାପଡ଼ିଛି ଏବଂ ଏ ଘଟଣା ଯେଉଁଠି ସେ ଅଞ୍ଚଳର ରେଞ୍ଜର୍ସ କାର୍ଯ୍ୟାଳୟରେ ଆକ୍ରମଣ ହୋଇଥିବା ନେଇ ସୂଚନା ରହୁଛି। ପ୍ରଥମେ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ଏକ ଶକ୍ତିଶାଳୀ ବୋମା ବିସ୍ଫୋରଣ କରିଥିବା ଜଣାପଡ଼ିଛି। ସୁରକ୍ଷାକର୍ମୀଙ୍କ ଉପରେ ମଧ୍ୟ ସେମାନେ ଗୁଳି ଚାଳନା କରିଥିଲେ। ଏ ବଡ଼ ଧରଣର ଗୋଟିଏ ବିସ୍ଫୋରଣ ହୋଇଥିବା ନେଇ ସୂଚନା ରହୁଛି। ଭୟଙ୍କର ବିସ୍ଫୋରଣ ହୋଇଛି, ଯାହାଫଳରେ କରାଚି ଥରିଛି। ସୁରକ୍ଷା କ୍ୟାମ୍ପ ଉପରେ ଆତଙ୍କବାଦୀମାନେ କରିଛନ୍ତି ଆକ୍ରମଣ। ଭୟଙ୍କର ବିସ୍ଫୋରଣରେ କରାଚି ଥରିଛି। ପାକିସ୍ତାନ କରାଚିରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ଅର୍ଦ୍ଧସାମରିକ ବାହିନୀ ଏବଂ ସେଠାରେ ଯେଉଁ ରହିଛନ୍ତି କମାଣ୍ଡରରେ ବନ୍ଧୁକଧାରୀମାନେ ଏହି ଆକ୍ରମଣ ମଧ୍ୟ କରିଛନ୍ତି। ପ୍ରଥମେ ଗୋଟିଏ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଗୁଳିଚାଳନା ହୋଇଥିଲା ଆଉ ସେଠାରେ କିଛି ଜଣଙ୍କର ମୃତ୍ୟୁ ହୋଇଥିବା ଯଦିଓ ସୂଚନା ରହୁଛି, କିନ୍ତୁ ସଂଖ୍ୟା କେତେ ରହିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପାକିସ୍ତାନ କରାଚିରେ ଏ ବଡ଼ ଧରଣର ଗୋଟେ ଆତଙ୍କବାଦୀ ଆକ୍ରମଣ ଆପଣ ଏକ୍ସକ୍ଲୁସିଭ ଦେଖୁଛନ୍ତି ଯେ କେତେ ଭୟଙ୍କର ସେ ଚିତ୍ର। ଆଉ ତା ପରବର୍ତ୍ତୀ ସମୟରେ ସେଠାରେ ସମସ୍ତେ ଲୋକ ମଧ୍ୟ ରୁଣ୍ଡ ହୋଇଛନ୍ତି ଏବଂ ସେ ବିସ୍ଫୋରଣ ପରବର୍ତ୍ତୀ ସମୟରେ ଗୋଟିଏ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା।